ସମସ୍ତଙ୍କୁ ମିଳିବ 3000 ଭତ୍ତା। ହଁ ଦର୍ଶକ ବନ୍ଧୁ, ଏଇ ଯେଉଁ 3000 ଭତ୍ତା ସମସ୍ତଙ୍କୁ ମିଳିବ ବୋଲି ସୋସିଆଲ ମିଡ଼ିଆରେ ଭୟଙ୍କର ଭାବରେ ଭାଇରାଲ୍ ହେଉଛି, ଏହା କେତେ ଦୂର ସତ? କେଉଁମାନଙ୍କୁ 3000 ଟଙ୍କା ଭତ୍ତା ମିଳିବ, ଏହା ସତରେ ମିଳିବ ନା ଏହା କେବଳ ଗୁଜବ? ଆଜି ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ତଥ୍ୟ ଜାଣିନେବା। ଆସନ୍ତୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା, ତାପରେ ଆପଣମାନେ ଜାଣିପାରିବେ ପ୍ରକୃତରେ ସୋସିଆଲ ମିଡ଼ିଆରେ ଯେଉଁ ଭାଇରାଲ୍ ହେଉଛି ସମସ୍ତଙ୍କୁ ମିଳିବ 3000 ଭତ୍ତା, ଏହା ସତ ନା ମିଛ। ତା ପୂର୍ବରୁ ଯଦି ମୋର ଇନଫର୍ମେସନ୍ଟି ଆପଣମାନଙ୍କୁ ଭଲ ଲାଗେ, ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନ ଦବାଇ ଅଲ୍ରେ ସେଟ୍ କରିଦେବାକୁ ଜମା ବି ଭୁଲିବେ ନାହିଁ, ଯାହାଦ୍ୱାରା କି ସଠିକ୍ ତଥ୍ୟ ପାଇପାରିବେ। ସରକାରଙ୍କ ତରଫରୁ ଯେଉଁ ନୂଆ ନୂଆ ଅପଡ଼େଟ୍ ଆସୁଛି, ତାହାର ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ପ୍ରଥମେ ତ ସ୍ପଷ୍ଟ କରିଦେଉଛି, ଓଡ଼ିଶା ବଜେଟରେ ସମସ୍ତଙ୍କୁ 3000 ଭତ୍ତା ଦେବାକୁ କୌଣସି ଅଫିସିଆଲ ଘୋଷଣା ହୋଇନାହିଁ। କିନ୍ତୁ ରାଜ୍ୟ ସରକାର ମୋହନ ଚରଣ ମାଝୀ ସୋସିଆଲ ସିକ୍ୟୁରିଟି ପେନ୍ସନରେ କିଛି ବୃଦ୍ଧି କରିଛନ୍ତି। ସେଗୁଡ଼ିକ କ'ଣ ଦେଖନ୍ତୁ। 80 ବର୍ଷରୁ ଅଧିକ ବୟସର ବୃଦ୍ଧ, 80%ରୁ ଅଧିକ ଅକ୍ଷମ ଥିବା ଲାଭାର୍ଥୀ, ସେମାନେ ପାଇପାରିବେ 3500 ପ୍ରତି ମାସ ଭତ୍ତା। ଏହାର ଅର୍ଥ ହେଉଛି କିଛି ନିର୍ଦ୍ଦିଷ୍ଟ ଶ୍ରେଣୀ ପାଇଁ ବୃଦ୍ଧି ହୋଇଛି, କିନ୍ତୁ ସମସ୍ତଙ୍କୁ 3000 ଭତ୍ତା ମିଳିବ ଯାହା କୁହାଯାଉଛି, ଏଭଳି କିଛି ସମ୍ପୂର୍ଣ୍ଣ ସୂଚନା ନାହିଁ। ତେବେ ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆରେ ଯେଉଁ ଖବର ଆସୁଛି ସେଗୁଡ଼ିକ ସବୁବେଳେ ସତ୍ୟ ହୋଇନଥାଏ। କିନ୍ତୁ ସରକାରଙ୍କ ପକ୍ଷରୁ ନୂତନ ଘୋଷଣା ଆସିଲେ ନିଶ୍ଚୟ ଭାବରେ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଜଣାଇଦେବି। ହେଲେ ଯେଉଁ 3000 ଭତ୍ତା ମିଳିବ ବୋଲି ଯେଉଁ ଗୁଜବ ଚାଲିଛି ସୋସିଆଲ ମିଡ଼ିଆରେ, ଏହା ସତ ନୁହେଁ। କିନ୍ତୁ ସତ ହେଉଛି ଯେ 3500 ଟଙ୍କା କେବଳ କିଛି ଲାଭାର୍ଥୀଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ନେକ୍ସଟ ଅପଡ଼େଟ୍ ଆପଣମାନେ ପାଇପାରିବେ।